ମୁଁ ଗୁଡୁ ଆପଣଙ୍କୁ ଖେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା, ଯଦି ଆପଣଙ୍କ ଜମିରେ ଅନାବନା ଘାସ ହେଇଯାଉଛି ବା ବହୁ ପରିମାଣରେ ଆପଣ ଯଦି ଘାସ ହେଇଯାଉଛି, ତାହେଲେ ସେଇ ଘାସରୁ ଆମେ କିପରି ମୁକ୍ତି ପାଇବା ବା ଆମ ଧାନ ଗଛକୁ କିପରି ବଞ୍ଚାଇ ପାରିବା, ତା ବିଷୟରେ ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ଆସନ୍ତୁ ଦେଖିବା। ଯଦି ଆମ ଜମିରେ ବେଶୀ ପରିମାଣରେ ଘାସ ହେଇଯାଉଛି, ତାହେଲେ ଆମର ଅସୁବିଧା କ'ଣ ହେଉଛି? ଯଦି ଆମ ଜମିରେ ବେଶୀ ପରିମାଣରେ ଘାସ ହେଇଯାଉଛି, ତାହେଲେ ମାନେ ଭଲରେ ସୂର୍ଯ୍ୟ କିରଣ ଆମ ଗଛ ପାଇପାରିବ ନାହିଁ। ଧାନ ଗଛ ଆମର ସୂର୍ଯ୍ୟ କିରଣ ପାଇବାରେ ବାଧା ହେବ, କାହିଁକିନା ଘାସ ମଧ୍ୟ ସୂର୍ଯ୍ୟ କିରଣ ବହୁ ପରିମାଣରେ ତା ଆଡ଼େ ଆକର୍ଷଣ କରି ନେଇଯାଇଥାଏ। ଏକରେ ହେଲା ସେଇଟା। ତାପରେ ଦୁଇରେ ଆମର ଯେଉଁ ଆମେ ପେଷ୍ଟିସାଇଡ଼୍ ବା ଯେଉଁ ଯାହା ଆମର ସାର ପ୍ରୟୋଗ କଲେ, ଯାହା ବି ଆମ ଜମିରେ ବି ପଡ଼ିକି ଯେଉଁ ସାର ବି ଅଛି, ତାକୁ ମାନେ ଘାସ ତାକୁ ବହୁତ ଜଲ୍ଦି ଟାଣି ନେଇଯାଇଥାଏ, ଯାହାଫଳରେ କି ଆମର ସେଇ ଧାନ ଗଛକୁ ଆଉ ସାରଟା ସେତେ ଯାଇପାରେନା ବା ସେଇ ସାର ଆମର ବେଶୀ ସିଏ ଆଉ ପାଇପାରେନା ଆମ ଧାନ ଗଛଟି, ଯେଉଁଟାକି ବହୁତ ପରିମାଣରେ ଆମର କ୍ଷତି ହୁଏ। ଧାନ ଗଛ ଆଉ ବଢ଼ିପାରେ ନାହିଁ, ପିଲ ଦେଇପାରେ ନାହିଁ। ସେଥିପାଇଁ ଆପଣ ଯେତେ ଜଲ୍ଦି ପାଇବେ ଘାସ ଗୁଡ଼ିକୁ ବେଗିଆ ନଷ୍ଟ କରନ୍ତୁ, କାହିଁକିନା ଯଦି ଆପଣ ନ ନଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଯେତିକି ସାର ହେରିକା ଅଛି ସବୁ ସିଏ ଟାଣି ନେଇଯିବ। ଆଉ ଗୋଟିଏ କାରଣ ଯେ ଯଦି ଆପଣଙ୍କ ଜମିରେ ଘାସ ହେଇକି ରହିଯାଉଛି, ଆଉ ଗୋଟେ ମୁଖ୍ୟ କାରଣ, ଯଦି ଘାସ ଗୁଡ଼ିକ ହେଉଛି, ତାହେଲେ ରୋଗ ପୋକ ବା ବିଭିନ୍ନ ପ୍ରକାର ଜୀବାଣୁ କି ପୋକ ଗୁଡ଼ିକୁ ଆକର୍ଷଣ କରିଥାଏ ଘାସ ଗୁଡ଼ିକୁ, ଆଉ ସେ ଘାସରେ ଆସିକି ପୋକ ଗୁଡ଼ିକ ରୁହନ୍ତି ଆଉ ଆପଣଙ୍କ ଧାନ ଗଛକୁ ମଧ୍ୟ ନଷ୍ଟ ବହୁତ ପରିମାଣରେ କରିଦିଅନ୍ତି। ସେଥିପାଇଁ ଆପଣ ଘାସ ଗଛ ଗୁଡ଼ିକୁ ଜଲ୍ଦି ବାଛନ୍ତୁ ବା ଜଲ୍ଦି ନଷ୍ଟ କରିଦିଅନ୍ତୁ। ଆମେ ଦେଖିବା ପ୍ରଥମେ ଦୁଇଟା ଷ୍ଟେଜ୍ରେ ଆମେ ଘାସକୁ ଯଦି ରାସାୟନିକ ପଦ୍ଧତିରେ ତାକୁ ଯଦି ନଷ୍ଟ କରିବାକୁ ଚାହିଁବା, ଆମେ ତ ପ୍ରଥମେ ହାତ ଦ୍ୱାରା କରିବାକୁ ଚେଷ୍ଟା କରିବା। ଯଦି ଆଜିକାଲି ଯୁଗରେ ତ ଲେବର ମିଳୁନାହାନ୍ତି, ଯଦି ବା ଆମକୁ ଲେବର ନ ମିଳୁଛନ୍ତି, ତାହେଲେ ଆମେ ରାସାୟନିକ ସାର ବ୍ୟବହାର କରିକି ଘାସ ଗୁଡ଼ିକୁ ମାରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମେ ଦୁଇଟା ଷ୍ଟେଜ୍ରେ ମାନେ ଆମେ ଘାସ ମରା ଔଷଧକୁ ପ୍ରୟୋଗ କରିପାରିବା। ଗୋଟେ ହେଲା ପ୍ରି ଏମର୍ଜେନ୍ସି, ଆଉ ଗୋଟେ ହେଲା ପୋଷ୍ଟ ଏମର୍ଜେନ୍ସି। ପ୍ରି ଏମର୍ଜେନ୍ସି ମାନେ ଯେଉଁଗୁଡ଼ାକ ମାନେ ଘାସ ଗୁଡ଼ାକ ଉଠି ନଥିବ ବା ଏକରୁ ଦୁଇ ପତ୍ର ହେଇଥିବ, ସେଇ ସମୟ ଗୁଡ଼ାକରେ ଆମେ ପ୍ରି ଏମର୍ଜେନ୍ସି ଔଷଧ ଗୁଡ଼ିକୁ ପ୍ରୟୋଗ କରିପାରିବା। ଆଉ ଯେତେବେଳେ ଘାସ ଗୁଡ଼ିକ ଉଠି ଯାଇଥାଏ ବା ବଡ଼ ଟିକେ ହୋଇଯାଇଥାଏ, ସେତେବେଳେ ଆମେ ପୋଷ୍ଟ ଏମର୍ଜେନ୍ସି ଘାସ ମରା ଔଷଧ ଗୁଡ଼ିକୁ ପ୍ରୟୋଗ କରିପାରିବା। ପ୍ରଥମେ ଦେଖିବା ପ୍ରି ଏମର୍ଜେନ୍ସିରେ କେଉଁ କେଉଁ ଆମର କେଉଁ କେଉଁ ଆସୁଛି ଘାସ ମରା, ତା ବିଷୟରେ ଆମେ ଦେଖିବା। ଆମର ପ୍ରଥମେ ସିନଜେଣ୍ଟା କମ୍ପାନୀର ରିଫିଟ୍ ପ୍ଲସ୍ ଆସୁଛି, ଯେଉଁଟାକି ଆମେ ପାଣି ଉପରେ ତାକୁ ପ୍ରୟୋଗ କରିପାରିବା। ତା ଠିପରେ ଆମେ 3ରୁ 4ଟି କଣା କରି ଆମେ ତାକୁ ଧାନ ବିଲରେ ଚାରିଆଡ଼େ ଧୀରେ ଧୀରେ ପକାଇଦେବା, ଯାହାଫଳରେ କି ସିଏ ଗୋଟିଏ ପାଣି ଉପରେ ଲେୟାର କରିକି ରହିଯାଇଥାଏ ବା ଗୋଟେ ଲେୟାର କରିଦେଇଥାଏ, ଯାହାଫଳରେ କି ତା ଉପରକୁ ଆଉ ଘାସ ଗୁଡ଼ିକ ଉଠିକି ଯାଇପାରିନଥାଏ ବା ଘାସ ଗୁଡ଼ିକ ସେଇ ପାଣିର ଲେୟାର ଉପରେ ତଳେ ରହିଯାଇଥାଏ। ସେଇଟା ସେହିପରି ଭାବରେ କାମ କରିଥାଏ ଆମ ରିଫିଟ୍ ପ୍ଲସ୍ଟା। ତାପରେ ଆମେ ଜାଣିବା UPL କମ୍ପାନୀର ସାଥୀ। ଏହା ଏକ ବହୁତ ଭଲ ଘାସ ମରା। ଏହାକୁ ବାଲିରେ ମିଶାଇକି ଆପଣ ପ୍ରୟୋଗ କରିପାରିବେ। ତାପରେ ଜାଣିବା ଇଫ୍କୋ କମ୍ପାନୀର ଓଜିକା। ସିଏ ବି ମଧ୍ୟ ବହୁତ ଭଲ ଘାସ ମରା। ତାକୁ ବି ଚାହିଁଲେ ଆପଣ ବ୍ୟବହାରକୁ ନେଇପାରିବେ। ତାକୁ ଆମେ ବାଲିରେ ମଧ୍ୟ ମିଶାଇକି ପ୍ରୟୋଗ କରିପାରିବା। ତାପରେ ଆମେ ଧନୁଜା କମ୍ପାନୀର କ୍ରେଜ୍ ବିଷୟରେ ଜାଣିବା। ସିଏ ବି ମଧ୍ୟ ଏକ ବହୁତ ଭଲ ଘାସ ମରା। ତାକୁ ଆମେ 500 ml ପ୍ରତି ଏକରକୁ ସ୍ପ୍ରେ କରିପାରିବା। ସେ ବି ମଧ୍ୟ ବହୁତ ଭଲ ରେଜଲ୍ଟ ଦେଖାଇଥାଏ। ତାକୁ ବି ଆମେ ଚାହିଁଲେ ବ୍ୟବହାରକୁ ନେଇପାରିବା। ଆପଣଙ୍କ ମନ ବା ଯାହା ଇଚ୍ଛା, ଆପଣଙ୍କ ଚାହିଁଲେ ତାକୁ ମଧ୍ୟ ନେଇପାରିବେ। ତାପରେ ଆମେ ଜାଣିବା ପୋଷ୍ଟ ଏମର୍ଜେନ୍ସି ବା ଯଦି ଘାସ ଆପଣଙ୍କ କେଉଁ କାରଣରୁ ଉଠିଗଲା, ହୁଏତ ଆପଣଙ୍କ ସମୟ ଅଭାବରୁ ଆପଣ ପକାଇ ପାରୁନାହାନ୍ତି, କିମ୍ବା ଯଦି ଆପଣ ଘାସ ମରା କାମ କଲା ନାହିଁ, ତାହେଲେ ଆମେ କ'ଣ କରିବା? ଆମେ ଘାସ ଯଦି ଉଠିଯାଇଛି ଆପଣଙ୍କ ଜମିରେ, ଆମେ ତାହେଲେ PI କମ୍ପାନୀର ନୋମିନେଗୋଲ୍ଡ ଆସୁଛି, ତାକୁ ଆପଣ ବ୍ୟବହାରକୁ ନେଇପାରିବେ। ବହୁତ ବଢ଼ିଆ ରେଜଲ୍ଟ ଦେଖାଇଥାଏ, ତାକୁ ଆପଣ ନେଇପାରିବେ। କିମ୍ବା ବାୟର କମ୍ପାନୀର ଓଡରାକୁ ନେଇପାରିବେ, ସିଏ ମଧ୍ୟ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖାଇବ। ତାକୁ ମଧ୍ୟ ଆପଣ ଚାହିଁଲେ ନେଇ ଆପଣ ଧାନ ଜମିରେ ପ୍ରୟୋଗ କରିପାରିବେ, ଦେଖିବେ ରେଜଲ୍ଟ କେତେ ଦେଖାଉଛି। ଆଉ ତାପରେ ଆମେ 3 ନମ୍ବରରେ ବାୟର କମ୍ପାନୀର କାଉନସିଲ୍ ଆକ୍ଟିଭକୁ ଦେଖି ଆପଣ ନେଇପାରିବେ। ସିଏ ବି ମଧ୍ୟ ବହୁତ ବଢ଼ିଆ ଘାସ ମରା। ଟିକେ ରେଟ୍ ଅଧିକ, କାଉନସିଲ୍ ଆକ୍ଟିଭର ରେଟ୍ ଟିକେ ଅଧିକ, କିନ୍ତୁ କାମ ବି ସେଇଭଳିଆ। ଆପଣ ବ୍ୟବହାର କରନ୍ତୁ, ତାପରେ ମୋତେ ରେଜଲ୍ଟ କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ରେଜଲ୍ଟ ଦେଖେଇଲା। ବହୁତ ବଢ଼ିଆ ଘାସ ମରା କାଉନସିଲ୍ ଗୋଲ୍ଡ, କାଉନସିଲ୍ ଆକ୍ଟିଭ ବହୁତ ବଢ଼ିଆ। ତାପରେ ଆପଣ ଚାହିଁଲେ ମହିନ୍ଦ୍ରା କମ୍ପାନୀର ମହାମିକ୍ସକୁ ମଧ୍ୟ ନେଇପାରିବେ, ସିଏ ବି ବହୁତ ବଢ଼ିଆ ଘାସ ମରା। ଆପଣ ଚାହିଁଲେ ତାକୁ ମଧ୍ୟ ବି ନେଇପାରିବେ। ଯଦି ଆପଣଙ୍କର ଏଇ ସାର, ଏଇ ଘାସ ମରା ଗୁଡ଼ିକୁ କାମ କରୁନି, ତାହେଲେ ଆପଣ ମୁଁ କିଛି କହୁଛି, ତାକୁ ମଧ୍ୟ ଆପଣ ନେଇ ଆପ୍ଲାଏ କରିପାରିବେ। ଦେଖିବେ ସିଏ ମଧ୍ୟ ବହୁତ କାମ କରିବ। ଆପଣ କାଉନସିଲ୍ ଆକ୍ଟିଭ ପ୍ଲସ୍ରୁ 90 ଗ୍ରାମ ଆଉ ଆଲମିକ୍ସର 8 ଗ୍ରାମକୁ ମିକ୍ସ କରିକି ଦେଖନ୍ତୁ, ପ୍ରୟୋଗ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ମିଳିବ। କିମ୍ବା ଦୁଇରେ ଆପଣ ନୋମିନେଗୋଲ୍ଡକୁ ଆଲମିକ୍ସ 8 ଗ୍ରାମ ମିଶାଇକି ମଧ୍ୟ ଆପଣ ପ୍ରୟୋଗ କରିପାରିବେ, ଦେଖିବେ ରେଜଲ୍ଟ କେତେ ବଢ଼ିଆ। ତାପରେ 3 ନମ୍ବରରେ ଆପଣ ସାଥୀ କିମ୍ବା ଓଜିକାକୁ ଆଲମିକ୍ସ ସହିତ ମିଶାଇକି ମଧ୍ୟ ପ୍ରୟୋଗ କରିବେ, ଦେଖିବେ ରେଜଲ୍ଟ ଆପଣଙ୍କୁ ପଜିଟିଭ୍ ମିଳିବ। ନିଶ୍ଚୟ ଏହି ଘାସ ମରା ଆପଣଙ୍କ ନିଶ୍ଚୟ ଆପଣଙ୍କ ଘାସ ମରା ଆପଣଙ୍କର ଜମିରୁ ଘାସ ନିଶ୍ଚୟ ଶେଷ କରିଦେବ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ସବୁବେଳେ ସିଲେକ୍ଟିଭ୍ ହର୍ବିସାଇଡ଼୍କୁ ବ୍ୟବହାର କରିବେ, କେବେ ହେଲେ ନନ୍ ସିଲେକ୍ଟିଭ୍ ହର୍ବିସାଇଡ଼୍କୁ କେବେ ହେଲେ ବ୍ୟବହାରକୁ ନେବେ ନାହିଁ, କାରଣ ଏହା ଆପଣଙ୍କ ଘାସ ସହିତ ଆପଣଙ୍କ ଧାନ ଗଛକୁ ମଧ୍ୟ ମାରିପାରେ। ଆପଣ ତାକୁ କେବେ ନନ୍ ସିଲେକ୍ଟିଭ୍ ହର୍ବିସାଇଡ଼୍କୁ କେବେ ହେଲେ ନେବେ ନାହିଁ, ସେ ଭଲ ନୁହେଁ। ଆପଣଙ୍କ ଧାନ ଗଛକୁ ବି ମାରିଦେବାର ସମ୍ଭାବନା ଅଛି। ଆପଣ ତାକୁ କେବେ ହେଲେ ନେବେ ନାହିଁ। ସିଲେକ୍ଟିଭ୍ ହର୍ବିସାଇଡ଼୍କୁ ସଦାବେଳେ ନିଅନ୍ତୁ, ଭଲ ହେବ। ଆଉ ଗୋଟିଏ ଟିପ୍ସ ମୁଁ ଆପଣଙ୍କୁ ଦେଉଛି। ଆପଣ ଯେଉଁ ଘାସ ମରା ଗୁଡ଼ିକୁ ପ୍ରୟୋଗ କରୁଛନ୍ତି, ଯଦି ଆପଣଙ୍କର ସେଇ ଘାସ ମରା ଗୁଡ଼ା କାମ କରୁନାହିଁ, ତାହେଲେ ଆପଣ ଗୋଟେ କାମ କରିବେ, କିଛି ପରିମାଣରେ ପ୍ରାୟ 50 100 ଗ୍ରାମ ବା 150 ଗ୍ରାମ ନାଇଟ୍ରୋଜେନ୍ ବା ୟୁରିଆକୁ ଆପଣ ସେଇଥିରେ ମିଶାଇକି ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଥରେ ଚେଷ୍ଟା କରନ୍ତୁ, ଦେଖିବେ, ମୋତେ ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ୟୁରିଆ 100ରୁ 150 ଗ୍ରାମ ଆପଣ ଆପଣଙ୍କର ସେଇ ଘାସ ମରା ଔଷଧରେ ମିଶାଇକି ପ୍ରୟୋଗ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ମିଳିବ। ଆଉ ଆପଣଙ୍କୁ କେଉଁ ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସେଇ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।